ଫ୍ରେଣ୍ଡସ୍, ଦେଖନ୍ତୁ, ପୋଲିସ ସେବାର ବହୁତ ବଡ଼ ନିଯୁକ୍ତି ସୁଯୋଗଟିଏ ରହିଛି। ଆପଣମାନେ ଯଦି ପୋଲିସ ଡିପାର୍ଟମେଣ୍ଟରେ କାମ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗଟିଏ ରହିଛି। ଏହାକୁ କେବଳ ଆପଣମାନେ ଯଦି +2 ଟିଏ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ଏବଂ ଏହାକୁ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ ପାଇଁ ଏଲିଜିବଲ୍ ରହିବେ। ଆପ୍ଲିକେସନ୍ ମୋଡ଼ଟି ମଧ୍ୟ ରହିବ ଅନଲାଇନ୍। ଆପଣମାନେ ଚାହିଁଲେ ଆପଣଙ୍କ ଫୋନ୍ରେ ହିଁ ଆବେଦନ କରିପାରିବେ। ଆପଣଙ୍କୁ କୌଣସି କମ୍ପ୍ୟୁଟର ସପ୍ କିମ୍ବା ସାଇବର କ୍ୟାଫେକୁ ମଧ୍ୟ ଯିବାକୁ ପଡ଼ିବନି। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ଶେଷ ତାରିଖ ଯଦି ଦେଖିବା, ତାହେଲେ ଏଠାରେ ଆପଣଙ୍କର ରହିଛି 16/6/2022 ରହିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଆବେଦନ ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ 16/6/2022 ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ଏଠାରେ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଯଦି ଦେଖିବା, ତାହେଲେ 835 ଗୋଟି ଟୋଟାଲ୍ ନମ୍ବର ପୋଷ୍ଟ ଭେକେନ୍ସି ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା କି ଏଇ ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେଉଁଠି କ'ଣ ପୋଷ୍ଟିଂ ରହିଛି, ସିଲେକ୍ସନ୍ ପ୍ରୋସେସ୍ ସବୁ କେମିତି ରହିବ, ଏମିତିକି ସମସ୍ତ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ଟି ରହିଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, SSC ତରଫରୁ ଭ୍ୟାକେନ୍ସିଟିଏ ରହିଛି। ସେହିପରି ଦେଖନ୍ତୁ, ହୁ can apply, ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ଜେଣ୍ଡରଟା ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଆପଣ ପୁରୁଷ କିମ୍ବା ମହିଳା, ତାହେଲେ ମଧ୍ୟ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ନେମ୍ ଅଫ୍ the post ଯଦି ଦେଖିବା, ତାହେଲେ ହେଡ଼୍ କନଷ୍ଟେବଲ ମିନିଷ୍ଟ୍ରିଆଲ ପାଇଁ ପୋଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ଦେଖନ୍ତୁ, ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଯଦି ଦେଖିବା, ତାହେଲେ 835 ଗୋଟି ଟୋଟାଲ୍ ନମ୍ବର ପୋଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଦେଖିବା, ତାହେଲେ ଆପ୍ଲିକେସନ୍ ମୋଡ଼ଟି ରହିଛି ଅନଲାଇନ୍। ଆପଣମାନେ ଆପଣଙ୍କ ଫୋନ୍ରେ ମଧ୍ୟ ଆବେଦନ କରିପାରିବେ। ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତାହେଲେ 17 ମେ 2022 ଥିଲା, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏବଂ ଫ୍ରେଣ୍ଡସ୍, ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ଯଦି ଦେଖିବା, ତାହେଲେ 16 ଜୁନ୍ 2022 ରହିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଆବେଦନ ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ 16 ଜୁନ୍ ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ସେହିପରି ନେକ୍ସଟ ଜାଣି ରଖନ୍ତୁ, ଏକ୍ଜାମ୍ ଡେଟ୍ ଯଦି ଦେଖିବା, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ସେପ୍ଟେମ୍ବର 2022 ସୁଦ୍ଧା ଏକ୍ଜାମ୍ ଡେଟ୍ ମଧ୍ୟ ରହିବ। କହିବାକୁ ଗଲେ କୌଣସି ତାରିଖ ମେନସନ୍ ହେଇନି, କେବଳ ମନ୍ଥଟା ହିଁ ମେନସନ୍ କରାହେଇଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି ଯଦି ଦେଖିବା, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯଦି UR, OBC, EWS candidate ରହୁଛନ୍ତି, ତାହେଲେ ଆପଣଙ୍କୁ 100 ଟଙ୍କା ଫିସ୍ ଦେବାକୁ ପଡ଼ିବ। ତା ଛଡ଼ା ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ଯଦି SC, ST, PWD candidate ରହୁଛନ୍ତି, ତାହେଲେ ଆପଣମାନଙ୍କୁ କୌଣସି ଫିସ୍ ନାହିଁ, ଆପଣମାନେ ଫ୍ରିରେ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏଜ୍ କ୍ରାଇଟେରିଆ ଯଦି ଦେଖିବା, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଲିମିଟ୍ ରହିଛି 18 year and candidate maximum age limit ରହିଛି 25 ଇୟର୍। କହିବାକୁ ଗଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ଯଦି 18ରୁ 25 ବର୍ଷ ମଧ୍ୟରେ ରହୁଛନ୍ତି, ତାହେଲେ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ friend, age relaxation is applicable as per rule ରହିଛି। ଆପଣମାନଙ୍କୁ ସରକାରଙ୍କ ରୁଲ୍ ଅନୁସାରେ ଏଜ୍ର ରିଲାକ୍ସେସନ୍ ମଧ୍ୟ ପ୍ରୋଭାଇଡ଼ କରିଦିଆଯିବ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ 10th +2 ଟିଏ ପାସ୍ କରିଛନ୍ତି, ତା ସହିତ ଆପଣଙ୍କର ଭଲ ଟାଇପିଂ ରହିଛି ଇଂଲିଶ ଏବଂ ହିନ୍ଦୀରେ, ତାହେଲେ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଯଦି ଦେଖିବା, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ରହିଛି ପ୍ରଥମେ ଦେଖନ୍ତୁ ଜେନେରାଲ ଆୱାରନେସ୍, ଏଠାରେ 20ଟି କ୍ୱଶ୍ଚିନ୍ ରହିବ ଏବଂ 20 ମାର୍କ ରହିବ। ସେହିପରି ଦେଖନ୍ତୁ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ପାଇଁ 20ଟି କ୍ୱଶ୍ଚିନ୍ ରହିଛି ଏବଂ 20 ମାର୍କ ରହିବ। ତା ଛଡ଼ା ଦେଖନ୍ତୁ, ଆପଣଙ୍କର ରହିଛି ଜେନେରାଲ ଇଣ୍ଟେଲିଜେନ୍ସ ପାଇଁ 25ଟି କ୍ୱଶ୍ଚିନ୍ ରହିଛି ଏବଂ 25 ମାର୍କ ରହିଛି। ସେହିପରି ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ୍ ପାଇଁ ରହିଛି 25ଟି କ୍ୱଶ୍ଚିନ୍ ଏବଂ 25 ମାର୍କ ରହିଛି। ଏବଂ ଫ୍ରେଣ୍ଡସ୍ ଦେଖନ୍ତୁ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସର ରହିଛି 10ଟି କ୍ୱଶ୍ଚିନ୍ ଏବଂ 10 ମାର୍କ ରହିଛି। ସେହିପରି ଟୋଟାଲ୍ ନମ୍ବର ଅଫ୍ ମାର୍କସ୍ ଯଦି ଦେଖିବା, ତାହେଲେ 100ଟି କ୍ୱଶ୍ଚିନ୍ ରହିଛି ଏବଂ 100ଟି ମାର୍କ ମଧ୍ୟ ରହିଛି। ଟାଇମ୍ ଡ୍ୟୁରେସନ୍ ଯଦି ଦେଖିବା, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଆପଣଙ୍କୁ 90 ମିନିଟ୍ ସମୟ ରହିବ। 90 ମିନିଟ୍ ଭିତରେ ଆପଣଙ୍କୁ 100 କ୍ୱଶ୍ଚିନ୍ର ଆନ୍ସର୍ କରିବାକୁ ପଡ଼ିବ। ତା ଛଡ଼ା ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଆପଣମାନଙ୍କର 0.50 ଆପଣଙ୍କର ମାର୍କ ମଧ୍ୟ ରହିବ, ନେଗେଟିଭ୍ ମାର୍କିଂ। ସେହିପରି ନେକ୍ସଟ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଫିଟି ଏକ୍ଜାମିନେସନ୍ ଡିଟେଲ୍ସ ମଧ୍ୟ ମେନସନ୍ କରାହେଇଛି। ଆପଣଙ୍କୁ ଭିଡ଼ିଓରେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, ଭିଜିଟ୍ କରନ୍ତୁ ଏବଂ ଭଲସେ ରିଡ୍ କରିନିଅନ୍ତୁ, ଯାହାଫଳରେ ଆପଣ ସବୁ ଡିଟେଲ୍ସ ଜାଣିପାରିବେ। ସେହିପରି ଦେଖନ୍ତୁ, ଆପଣମାନେ ଯଦି ଫିମେଲ୍ କ୍ୟାଣ୍ଡିଡେଟ୍ ରହୁଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କ ପାଇଁ ମେନସନ୍ ରହିଛି। ଏବଂ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ରହିଛି PE and MT ପାଇଁ ମଧ୍ୟ, MT test ପାଇଁ ମଧ୍ୟ ସବୁ ମେନସନ୍ କରାହେଇଛି। ଆପଣମାନଙ୍କ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଭିଜିଟ୍ କରନ୍ତୁ, ଯାଇକି ଭଲସେ ରିଡ୍ କରନ୍ତୁ, ଯାହାଫଳରେ ଆପଣ ସବୁ ଡିଟେଲ୍ସ ଜାଣିପାରିବେ। ସେହିପରି ନେକ୍ସଟ ଜାଣି ରଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ଆପଣଙ୍କର କମ୍ପ୍ୟୁଟର ବେସେଡ୍ ଏକ୍ଜାମିନେସନ୍ ରହିବ। ସେହିପରି ଦେଖନ୍ତୁ, ଆପଣଙ୍କର physical endurance and measurement test ରହିବ ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଟାଇପିଂ ଟେଷ୍ଟ, ଯେଉଁଥିରେ ଆପଣଙ୍କର କମ୍ପ୍ୟୁଟର ଟାଇପିଂ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ମଧ୍ୟ ରହିବ। ସେହିପରି ନେକ୍ସଟ ଜାଣି ରଖନ୍ତୁ, ଜବ୍ ଲୋକେସନ୍ ଯଦି ଦେଖିବା, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଦିଲ୍ଲୀଠାରେ ଜବ୍ ଲୋକେସନ୍ ରହିବ। କିନ୍ତୁ ଏହାକୁ ଆପଣମାନେ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ତା ଛଡ଼ା ଦେଖନ୍ତୁ, ଜବ୍ ଟାଇପ୍ ଯଦି ଦେଖିବା, ତାହେଲେ ପରମାନେଣ୍ଟ ଜବ୍ ରହିବ ଏବଂ ଜବ୍ କ୍ୟାଟାଗୋରୀ ଯଦି ଦେଖିବା, ତାହେଲେ ସେଣ୍ଟ୍ରାଲ ଗଭ୍ଟ ଜବ୍ ରହିଛି। ସେହିପରି ନେକ୍ସଟ ଜାଣି ରଖନ୍ତୁ, ଆପଣମାନେ ଯଦି ଆବେଦନ ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଆପଣଙ୍କୁ କେଉଁ ସବୁ ଡକୁମେଣ୍ଟସର ଆବଶ୍ୟକତା ରହିଛି। ପ୍ରଥମେ ଦେଖନ୍ତୁ, ଆପଣଙ୍କୁ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର ଆବଶ୍ୟକତା ରହିଛି। ତା ସହିତ ଆପଣଙ୍କର ବାର୍ଥଡେ ପ୍ରୁଫ୍, ଯେଉଁଥିରେ ଆପଣମାନେ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଦେଇପାରିବେ। ତା ସହିତ ଆପଣଙ୍କର ଗୋଟେ ଆଇଡେଣ୍ଟିଟି ପ୍ରୁଫ୍, ଯେଉଁଥିରେ ଆପଣମାନେ ଆଧାର, ଭୋଟର କାର୍ଡ଼, ପାନ୍ କାର୍ଡ଼, ଯାହା ମଧ୍ୟ ଗୋଟେ ଆପଣ ID proof ଦେଇପାରିବେ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦେବାକୁ ପଡ଼ିବ ଏବଂ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତାହେଲେ ଆପଣମାନେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏହି ଜବ୍ ରିଲେଟେଡ୍ କିଛି ବି କୋଶ୍ଚିନ୍ ରହୁଛି, ଆପଣମାନେ କମେଣ୍ଟ କରିକି ଜଣାଇ ପାରିବେ।